ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ମ୍ୟାନିଫେଷ୍ଟେସନର ସିକ୍ରେଟ୍ ଫର୍ମୁଲା ମୁଁ ଆପଣମାନଙ୍କୁ କହିବି। ଆପଣ ଯାହା ଯେକୌଣସି ୱିଶ୍ ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, ସେ ଏଇ ଯେଉଁ ସିକ୍ରେଟ୍ ଫର୍ମୁଲା ଆପଣମାନେ ଜାଣିବା ଦ୍ୱାରା ଆପଣମାନଙ୍କର ଯାହା ବି ସବୁ ୱିଶ୍ ମ୍ୟାନିଫେଷ୍ଟ କରୁଛନ୍ତି, ସେଇଟା ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେବ। ଏଇଟା 100% ଏଇଟା ସତ। ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ଫର୍ମୁଲା ଅଛି, ଯାହା ସବୁ ନିୟମ ଅଛି, ଆମେ ସେସବୁ ନିୟମକୁ ମାନି ଆମେ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା। କାରଣ ଆକର୍ଷଣର ନିୟମ ସବୁବେଳେ ଆମ ଉପରେ କାମ କରେ। ଆମେ ଯେଉଁଟା ବାରମ୍ବାର ଭାବିବା, ତ ସେଇଟା ଆମ ଲାଇଫ୍ରେ ଆସିବ। ଏଇଟା ନିଶ୍ଚିନ୍ତ। ଯଦି ଆମେ ନେଗେଟିଭ୍ ଭାବିବା, ସବୁବେଳେ ଆମେ ନେଗେଟିଭ୍ ଭାବିବା, ତ ଆମ ସହିତ ନେଗେଟିଭ୍ ହେବ। ଯଦି ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ରଖିବା, ଆମ ସହିତ ପଜିଟିଭ୍ ହେବ। ଏଇଟା 100% ଏଇଟା ସତ। ଆପଣମାନେ ଦେଖନ୍ତୁ, ଯାହା ଆପଣମାନେ ଭାବୁଛନ୍ତି, ସତରେ ସେଇଟା ହିଁ ଆପଣଙ୍କ ଲାଇଫ୍ରେ ସେଇଟା ହିଁ ଆସିଛି। କାରଣ ଆମେ ଯେଉଁଟା ଭାବିବା, ଆମର ଯେଉଁ ଫିଲିଙ୍ଗସ୍, ଆମର ଭାବ, ଆମର ଥଟ୍, ଆମର ଭାଇବ୍ରେସନ୍, ଏସବୁକୁ ୟୁନିଭର୍ସ, ବ୍ରହ୍ମାଣ୍ଡ ବୁଝିଥାଏ। ଆମେ ବ୍ରହ୍ମାଣ୍ଡ କେବଳ ଆମ ଭାଇବ୍ରେସନ୍, ଆମର ଫିଲିଙ୍ଗସ୍ ଉପରେ କାମ କରେ। ଆମେ ଆମ କେଉଁ ଟାଇପ୍ର ଫିଲିଙ୍ଗସ୍, କେଉଁ ଟାଇପ୍ର ଭାଇବ୍ରେସନ୍ ଆମେ ବ୍ରହ୍ମାଣ୍ଡକୁ ଦେବା, ୟୁନିଭର୍ସକୁ ଦେବା, ତ ସେଇଟା ଆମ ପାଖକୁ ରିଟର୍ଣ୍ଣ ଆସିବ। ଏଇଟା ହେଉଛି ଆକର୍ଷଣର ନିୟମ। ଆମେ ଯେଉଁଟା ଚାହିଁବା, ଆମେ ଲାଇଫ୍ରେ ସେଇଟା ହିଁ ବନିବା। ଆମେ ଯାହା ଦେବା, ସେଇଟା ହିଁ ପାଇବା। ଏଇଟା ଆକର୍ଷଣର ନିୟମ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ। ମୁଁ ତ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ଚେଷ୍ଟା କରନ୍ତୁ, ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ, ସବୁବେଳେ ପଜିଟିଭ୍ ହିଁ ଭାବନ୍ତୁ। ଲାଇଫ୍ରେ ଦେଖିବେ, ସବୁବେଳେ ପଜିଟିଭ୍ ହିଁ ହେବ। ଆଜି ଯେଉଁ ମୁଁ ମ୍ୟାନିଫେଷ୍ଟେସନର ସିକ୍ରେଟ୍ ଫର୍ମୁଲା, ସେଇଟା କିଛି ମାନେ ଏଇଟା ବହୁତ ପାୱାରଫୁଲ୍, ଏଇଟା ବହୁତ ପାୱାରଫୁଲ୍। ଗୋଟେ ଛୋଟ ଛୋଟ ମାନେ କଥା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ଯେକୌଣସି ୱିଶ୍ ପାଇଁ ଆମ ଯଦି ମ୍ୟାନିଫେଷ୍ଟ କରୁଛନ୍ତି, ଆପଣମାନେ କରିଦେଉଛନ୍ତି, ତାପରେ ଆପଣମାନେ ନେଗେଟିଭ୍ ଭାବୁଛନ୍ତି, ତାପରେ ଡାଉଟ୍ କରୁଛନ୍ତି, ସେଇଟା କେବେ ବି ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ। ତେଣୁକରି ଆମେ ଯେଉଁ ମ୍ୟାନିଫେଷ୍ଟେସନ୍ର ସିକ୍ରେଟ୍ ଫର୍ମୁଲା ହେଲା, ଆମେ ଯାହା ଆମେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ସେଇ ଟାଇପ୍ର ଦୁନିଆକୁ ଦେଖିବା। ମିଛ ମିଛିକା ହଉ ପଛେ, ଆମେ ଦୁନିଆକୁ ସେଇଟା ଦେଖିବା ଯେଉଁଟା ଆମ ଲାଇଫ୍ରେ ଆମେ ଚାହୁଁଛନ୍ତି। ଯେତେବେଳେ ଦୁନିଆ ଆମକୁ ଜାଣିବ ନାହିଁ ଅଲରେଡ଼ି ଆ ପାଖରେ ଏଇଟା ଅଛି, ତାହେଲେ ବ୍ରହ୍ମାଣ୍ଡ, ୟୁନିଭର୍ସ ତାଙ୍କୁ ଲାଗିବ ଆକୁ ଏଇ ଟାଇପ୍ର ଲାଇଫଷ୍ଟାଇଲ୍ ଦରକାର। ମିଛ ମିଛିକା ହଉ ପଛେ ଆମେ ସେମିତି ଆକ୍ଟିଂ କରିବା। ନାଇଁ, ମନେକର ଆପଣମାନେ ଚାହୁଁଛନ୍ତି ବହୁତ ବଡ଼ ରିଚ୍ ହେବାକୁ, "I am rich, I am rich, I am rich", mirror ସାମ୍ନାରେ ଦିନକୁ ତିନି ଚାରି ଥର କୁହନ୍ତୁ, କୁହନ୍ତୁ, ଖାଲି କୁହନ୍ତୁ, କୁହନ୍ତୁ, ମାନେ ସେମିତି ଫିଲିଙ୍ଗସର ସହିତ କୁହନ୍ତୁ। ଖାଲି ମାନେ କହିଲେ ହେବନି, କୁହନ୍ତୁ, ତା ସହିତ ଫିଲିଙ୍ଗସ୍ ରହିବା ଦରକାର। "I am rich, I am rich, I am rich", ଏମିତି କୁହନ୍ତୁ। ରିଚ୍ ହେଇସାରିଲା ପରେ ଆପଣମାନଙ୍କର କେଉଁ ଷ୍ଟାଇଲ୍, ଜୀବନ ଷ୍ଟାଇଲ୍ କେଉଁ ଟାଇପ୍ର ରହୁଛି, ସେମିତି ହିଁ ଫିଲ୍ କରନ୍ତୁ। ସେମିତି ଇମୋସନ୍ର ସହିତ ମାନେ କରନ୍ତୁ। ଯାହା କରିବେ, ସେମିତି ଫିଲିଙ୍ଗସ୍, ଇମୋସନ୍ ନ ରହିଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ମନେକର ଆପଣମାନେ କହୁଛନ୍ତି, "I am rich, I am rich, I am rich, I am rich", ଏମିତି କହୁଛୁ, ଏମିତି କହିବେ। କହିବା ଦ୍ୱାରା ଫିଲିଙ୍ଗସ୍ ସେଇ ଟାଇପ୍ ରିଚ୍ ମାନେ ମାଇଣ୍ଡ ସେଟ୍ ତ ସେଇ ଟାଇପ୍ର ହେବା ଦରକାର, ଆମର ମେଣ୍ଟାଲିଟି ସେଇ ଟାଇପ୍ର ହେବା ଦରକାର, ଆମର ବିହେଭିଅର୍ ସେଇ ଟାଇପ୍ର ହେବା ଦରକାର, ଆମେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେଇ ଟାଇପ୍ର ହେବା ଦରକାର। ରିଚ୍ ମାନେ ଧନୀ ବ୍ୟକ୍ତିମାନେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧନ୍ତି, କେଉଁ ଟାଇପ୍ର କଥାବାର୍ତ୍ତା କରନ୍ତି, କେଉଁ ଟାଇପ୍ର ଚାଲିଚଳନ, କେଉଁ ଟାଇପ୍ର ବ୍ୟବହାର, ସେମିତି ହିଁ ହେବା ଦରକାର। ଯଦି ସେମିତି ମାଇଣ୍ଡ ସେଟ୍ ରହିବ, ଆମେ ମିଛ ମିଛିକା ହେବ ଯେ ସେମିତି ହିଁ ହେବା। ମୁଁ ମାନେ କିଛି ନାହିଁ, କିଛି ନଥାଉ, "I am rich, I am rich, I am rich", ଏମିତି କହିବା ଦ୍ୱାରା ଆମେ ଧୀରେ ଧୀରେ ଆମ ଯାହା ସବୁ ଶବ୍ଦ ଆମେ କହୁଛନ୍ତି, ସେ ରିଏଲିଟିରେ ଧୀରେ ଧୀରେ ପରିଣତ ହେବ। ଆମ ଲାଇଫ୍ଟା ଧୀରେ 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 ବହୁତ ଆଗକୁ ଯିବ। ଆମେ ଲାଷ୍ଟକୁ ରିଚ୍ ହିଁ ହେବା। ଯେଉଁଟା ଆମେ କହୁଥିବା, ସେଇଟା ହିଁ ହେବା। ଆମ ଶବ୍ଦରେ ବହୁତ ପାୱାର ଅଛି। ତେଣୁକରି ସବୁବେଳେ ସେଇ ଶବ୍ଦ କୁହନ୍ତୁ ଯେଉଁଟା ଆମ ପାଇଁ ଦରକାର। ସବୁବେଳେ ପଜିଟିଭ୍ ୱାର୍ଡ଼ କୁହନ୍ତୁ, ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ, ସବୁବେଳେ ପଜିଟିଭ୍ ପଜିଟିଭ୍ ଥଟ୍ ରଖନ୍ତୁ। ଦେଖିବେ, ଲାଇଫ୍ରେ ସବୁବେଳେ ପଜିଟିଭ୍ ହିଁ ହେବ।
ଯଦି ଆପଣମାନେ ଲୋକଙ୍କ ଆଗରେ ମାନେ କି ଦୁନିଆ ଆଗରେ ମୁଁ ବହୁତ ଅଳସୁଆ, ମୋ ଦ୍ୱାରା କିଛି କାମ ହେବନି, ଯଦି ଏମିତି କହିବେ, ତାହେଲେ ଆମେ ଲାଇଫ୍ରେ ସେମିତି ହିଁ ହେବା। ବ୍ରହ୍ମାଣ୍ଡ ଜାଣିବ ଆକୁ ଏଇଥିରେ, ଇଏ ଏଇଥିରେ ଖୁସି, ତାକୁ ସେଇ ଟାଇପ୍ର ଜୀବନଶୈଳୀ ହିଁ ଦରକାର। ସେ ସେଇ ଟାଇପ୍ର ହିଁ ଆମ ଲାଇଫ୍ଟା ସେମିତି ହିଁ ଯିବ। ତେଣୁକରି ଆମେ ଯଦି ସବୁବେଳେ କହିବା, "I am powerful, I am powerful, I am the best, I am enough, I am smart," ମାନେ ଏମିତି କହିବା ସବୁବେଳେ, ମାନେ ପଜିଟିଭ୍ ଆଫର୍ମେସନ୍ ମିରର ସାମ୍ନାରେ କୁହନ୍ତୁ। ସେମିତି ଲାଇଫ୍, ମାନେ ସେମିତି ହିଁ ଆଟିଟ୍ୟୁଡ଼୍, ମାନେ ଆପଣମାନଙ୍କର ସେମିତି ଆଟିଟ୍ୟୁଡ଼୍ କରନ୍ତୁ, ସେମିତି ବିହେଭିଅର୍ କରନ୍ତୁ। ଦେଖିବେ ଧୀରେ, ମିଛରେ ହଉ ପଛେ ସେମିତି କରନ୍ତୁ, ଫିଲିଙ୍ଗସର ସହିତ କରନ୍ତୁ। ମୁଁ ମନେକର ଗୋଟେ ଭଲ ଟିଚର୍ ଆପଣମାନେ ହେବାକୁ ଚାହୁଁଛନ୍ତି, ଟିଚର୍ ବ୍ୟବହାର କେଉଁ ଟାଇପ୍ର, ମାନେ କେଉଁ ଟାଇପ୍ର କଥାବାର୍ତ୍ତା, କେଉଁ ଟାଇପ୍ର ଚାଲିଚଳନ, କେଉଁ ଟାଇପ୍ର ଡ୍ରେସ୍ ପିନ୍ଧନ୍ତି, ସେମିତି ଫଲୋ କରି ସେଇ ଟାଇପ୍ର ଡ୍ରେସ୍ ପିନ୍ଧନ୍ତୁ, ସେଇ ଟାଇପ୍ର ମିରର ସାମ୍ନାରେ ସେମିତି ହିଁ କୁହନ୍ତୁ। ଯାହା ଗୋଟେ ଟିଚର୍ର ଯେଉଁ ଟାଇପ୍ର ବ୍ୟବହାର, ସେମିତି ହିଁ ହୁଅନ୍ତୁ। ମିଛ ମିଛିକା ହଉ ପଛେ ସେମିତି ଫିଲିଙ୍ଗସର ସହିତ କୁହନ୍ତୁ, ମୋର ଅଲରେଡ଼ି ଏଇଟା ମୁଁ ହେଇସାରିଛି, ହେଇସାରିଲା ପରେ ମୋତେ କେମିତି ଫିଲ୍ ହେଉଛି, ମୁଁ ଟିଚର୍ ଜବ୍ ପାଇସାରିଲା ପରେ ମୋତେ କେତେ ଖୁସି ଲାଗୁଛି, ମୋ ପରିବାର ଲୋକମାନେ କେତେ ଖୁସି ହେଉଛନ୍ତି, ମୁଁ କେତେ ଖୁସି ହେଉଛି, ମୋ ଲାଇଫ୍ ଷ୍ଟାଇଲ୍ କେଉଁ ଷ୍ଟାଇଲ୍ରେ ଚାଲି, ମାନେ କେଉଁ ଷ୍ଟାଇଲ୍ରେ ମୋ ଲାଇଫ୍ଟାକୁ ମୁଁ ନେଉଛି, ସେମିତି ହିଁ ଭାବନ୍ତୁ। ମାନେ ବହୁତ ବଡ଼ ସଫଳ ବ୍ୟବସାୟୀ ଯଦି ହେବାକୁ ଚାହୁଁଛନ୍ତି, ସେମିତି ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ କେଉଁ ଟାଇପ୍ର, କେଉଁ ମାନେ ମର୍ଣ୍ଣିଂରୁ ଉଠନ୍ତୁ, ସେଇ ମାନେ ଗୋଟେ ବିଜନେସମ୍ୟାନ୍ର କେଉଁ, ମାନେ ଗୋଟେ ଭଲ ବିଜନେସମ୍ୟାନ୍ ହେଇସାରିଛନ୍ତି, ସେମିତି ଫିଲିଙ୍ଗସ୍ ସେମିତି ରହିବା ଦରକାର। ସେମିତି ଭିଜୁଆଲାଇଜ୍ କରନ୍ତୁ। ମାନେ ସବୁ କିଛି ମିଛ ମିଛିକା ହଉ ପଛେ ଏମିତି କୁହନ୍ତୁ, ମୁଁ ବହୁତ ବଡ଼ ଧନୀ, ମୁଁ ବହୁତ ବଡ଼ ବିଜନେସମ୍ୟାନ୍। ଆଉ ମାନେ ଏମିତି ମିରର ସାମ୍ନାରେ "I am successful businessman, I am successful businessman," ଏମିତି ହିଁ କୁହନ୍ତୁ। ସେଇ ଟାଇପ୍ର ଡ୍ରେସ୍ ପିନ୍ଧନ୍ତୁ, ସେଇ ଟାଇପ୍ର ବିହେଭିଅର୍ କରନ୍ତୁ, ସେଇ ଟାଇପ୍ର ଚାଲିଚଳନର ଯାହା କିଛି ସବୁ କିଛି ସେଇ ଟାଇପ୍ର ହେବା ଦରକାର। ଦୁନିଆକୁ ଆମେ ସେଇଟା ଦେଖେଇବା, ଦୁନିଆ ଜାଣିବ ଆକୁ ଏଇ ମାନେ ଇଏ ଅଲରେଡ଼ି ଆ ପାଖରେ ଏଇଟା ଅଛି। ଯେତେବେଳେ ଦୁନିଆ ଜାଣିବ ଇଏ ଅଲରେଡ଼ି ଏଇଟା ହେଇସାରିଛି, ଆ ପାଖରେ ଏଇଟା ଅଛି, ୟୁନିଭର୍ସ, ବ୍ରହ୍ମାଣ୍ଡ ତାଙ୍କୁ ଲାଗିବା ଦରକାର ଇଏ ଏଇଥିରେ ଖୁସି ହେଉଛି, ଆକୁ ଏଇ ଷ୍ଟାଇଲ୍ ଦରକାର, ଏଇ ଜୀବନ ଷ୍ଟାଇଲ୍ ଦରକାର, ଏଇ ଟାଇପ୍ର ଜୀବନ ଦରକାର ଆମକୁ। ସେଇ ଟାଇପ୍ର ଆମ ଜୀବନରେ ଆମେ ସେଇ ସବୁ ଜିନିଷ ଆମେ ପାଇବା। ଯାହା ମିଛ ମିଛିକା ହଉ ପଛେ ଫିଲିଙ୍ଗସର ସହିତ ଆମେ ଦେଖେଇବା, ତ ସେଇଟା ଆମ ପାଖ ଆମ ଲାଇଫ୍ରେ ସେଇଟା ହିଁ ଆସିବ, ଆମେ ସେଇ ଟାଇପ୍ର ବନିବା। ତେଣୁକରି ଯାହା ବି ୱିଶ୍ ମ୍ୟାନିଫେଷ୍ଟ କରୁଛନ୍ତି, କେବେ ଡାଉଟ୍ କରନ୍ତୁ ନାହିଁ। ସେଇ ଷ୍ଟାଇଲ୍ର ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ। ଭାବନ୍ତୁ, ଅଲରେଡ଼ି ଏଇଟା ମୋର ଅଲରେଡ଼ି ହେଇସାରିଛି, ମୋ ପାଖକୁ ଏଇଟା ଅଲରେଡ଼ି ପ୍ରଥମରୁ ହିଁ ମୋ ପାଖରେ ଏଇଟା ଅଛି, ମୁଁ ଏଇଟା ପାଇସାରିଛି, ଏମିତି ହିଁ ମାଇଣ୍ଡ ସେଟ୍ ରଖନ୍ତୁ। ଚାଲିଚଳନ, ବ୍ୟବହାର ସେମିତି ହିଁ, ହଁ, ସେମିତି ହିଁ କରନ୍ତୁ। ଦେଖିବେ ଧୀରେ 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 ଏଇସବୁ ଜିନିଷ ରିଆଲିଟିରେ ପରିଣତ ହେବ। ଆଉ ଆପଣଙ୍କ ଲାଇଫ୍ରେ ସେଇଟା ହିଁ ହେବ ଯେଉଁଟା ଆପଣ ମିଛରେ ଦେଖେଇ ହେଉଛନ୍ତି ଦୁନିଆକୁ, ଯେଉଁଟା ଆପଣ ମିଛରେ କହୁଛନ୍ତି, ମିଛରେ ହଉ ପଛେ କହୁଛନ୍ତି, ସେଇଟା ମିଛ ଧୀରେ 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 ସତରେ ସେଇଟା ପରିଣତ ହେବ। ଏଇସବୁ ଜିନିଷ କରିକି ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯିବେ, ବହୁତ। କାରଣ ଆମେ ମିଛରେ ହଉ ପଛେ ଆମେ ଦୁନିଆକୁ ଯାହା ଦେଖେଇବା, ଆମେ ସେଇଟା ହିଁ ଆମେ ଲାଇଫ୍ରେ ସେଇଟା ହିଁ ପାଇବା। ଯାହା ପ୍ରତ୍ୟେକଟି ୱିଶ୍ ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ଆଜିଠାରୁ ଚେଷ୍ଟା କରନ୍ତୁ। ଯାହା ମନେକର ବହୁତ ମାନେ ସାଲାରୀ, ମାନେ ଆପଣଙ୍କର ବହୁତ ବଡ଼ ବହୁତ ବଡ଼ ମାନେ ଚାକିରି କରିଛନ୍ତି, ମାନେ କି ବହୁତ ବଡ଼ ଚାକିରି କରିବାକୁ ଚାହୁଁଛନ୍ତି, ତାର ସାଲାରୀ କେତେ ଆପଣମାନେ ଜାଣିଥିବେ। ମନେକର ଏଇ ସାଲାରୀ, ଏତିକି ସାଲାରୀ ମୁଁ ପାଇସାରିଛି, ସେମିତି ବିହେଭିଅର୍, ମାନେ ଆପଣ ମିଛ ମିଛ ଖାଉଛନ୍ତି, ସେମିତି ବିହେଭିଅର୍ ଆପଣମାନେ ଦେଖାନ୍ତୁ, ସେଇ ଟାଇପ୍ର ଚାଲନ୍ତୁ। ମାଇଣ୍ଡ ସେଟ୍ ସେଇ ଟାଇପ୍ର ରଖନ୍ତୁ, ବ୍ୟବହାର ସେଇ ଟାଇପ୍ର, ଚାଲିଚଳନ ସେଇ ଟାଇପ୍ର। ଦେଖିବେ ଧୀରେ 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 ଲାଇଫ୍ରେ ସେମିତି ହିଁ ଆପଣ ହେବେ। ଯେଉଁଟା ଆପଣ ମିଛରେ କହିବେ, ମିଛରେ କହିବେ, ମିଛରେ ଆପଣମାନେ ଦେଖେଇବେ, ଆପଣଙ୍କ ଲାଇଫ୍ରେ ସେଇଟା ହିଁ ଆସିବ ଯେଉଁଟା ଆପଣ ଚାହୁଁଛନ୍ତି। ଯଦି ସବୁବେଳେ କହିବେ ମୁଁ ଅଳସୁଆ, ମୋ ଦ୍ୱାରା କିଛି ହେଇପାରିବନି, ମୁଁ ବହୁତ କମଜୋର, ମୁଁ ମାନେ ଯାହା ବି ମୋ ଦ୍ୱାରା କୌଣସି କାମ ବି ହେଇପାରୁନି, ଏଇସବୁ ଜିନିଷ ଯଦି ଆମେ କହିବା, ଦୁନିଆକୁ ଦେଖିବା, ସେ ଜାଣିବ ଇଏ ପ୍ରକୃତିରେ ଆ ପାଖରେ କିଛି ବି ନାହିଁ, ଇଏ ଲାଇଫ୍ରେ କିଛି ବି କରିପାରିବନି। ବ୍ରହ୍ମାଣ୍ଡ ତାଙ୍କୁ ସିଏ ୟୁନିଭର୍ସ ଜାଣିବ ଇଏ ଏଇଥିରେ ହିଁ ଖୁସି, ତାକୁ ସେଇ ଟାଇପ୍ର ଜୀବନ ଦରକାର। ତ ଆମ ଲାଇଫ୍ରେ ଆମେ ସେଇ ଟାଇପ୍ର ହିଁ, ଆମ ଲାଇଫ୍ଟା ସାରା ହିଁ ସେଇ ଟାଇପ୍ର ହିଁ ଆମ କଟିବ। ତେଣୁକରି ସବୁବେଳେ ନିଜକୁ ପାୱାରଫୁଲ୍, ନିଜକୁ ଷ୍ଟ୍ରଙ୍ଗ, ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ଏଇସବୁ ରଖନ୍ତୁ। ଦେଖନ୍ତୁ, ଆମର ଶରୀର, ଆମ ମ୍ୟାନିଫେଷ୍ଟ ଯାହା ବି ଆମେ ମ୍ୟାନିଫେଷ୍ଟ କରୁଛନ୍ତି, ମ୍ୟାନିଫେଷ୍ଟେସନରେ ଆମର ଶରୀର ଆଉ ମାଇଣ୍ଡ ଏଇ ଦୁଇଟାଙ୍କ ଜିନିଷର ଏ ଦୁଇଟା ମାନେ ଆମ ମାନେ ଏଇ ଦୁଇଟା ଜିନିଷର ବହୁତ ଆବଶ୍ୟକତା। ଆମେ ଯାହା ସବୁ ମ୍ୟାନିଫେଷ୍ଟ କରୁଛନ୍ତି, ଆମ ଶରୀର ପ୍ରଥମେ ଭଲ ରହିବା ଦରକାର, ତାପରେ mind set, positive mind set ରହିବା ଦରକାର। ତେଣୁକରି ଆମ ଶରୀର ସୁସ୍ଥ ସବଳ ଶରୀର ଯଦି ରହିଥିବ, ଆମ ମାଇଣ୍ଡ ସେଟ୍ ବି ସବୁବେଳେ ପଜିଟିଭ୍ ରହିବ। ତେଣୁକରି ଆମେ ଯାହା ବି ମ୍ୟାନିଫେଷ୍ଟ କରିବା, ବହୁତ ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେବ, ଯେକୌଣସି ୱିଶ୍ ପାଇଁ ମ୍ୟାନିଫେଷ୍ଟ କରୁଥିବେ। ତେଣୁକରି ସବୁବେଳେ ପ୍ରଥମେ ନିଜ ଶରୀରକୁ ସେତିକି ଆକ୍ଟିଭିଟି, ମାନେ ସେତିକି ମାନେ ଚଳଚଞ୍ଚଳ ସେମିତି, ମାନେ ସେଇ ଟାଇପ୍ର ଶରୀରକୁ, ମାନେ କେବେ ବି କମଜୋର, କେବେ ବି ଦୁର୍ବଳ, କେବେ ବି ଅଳସୁଆ ଏମିତି ଭାବନ୍ତୁନି। ମୁଁ ପାୱାରଫୁଲ୍, ମୁଁ ବହୁତ ଶକ୍ତି ଅଛି, ମୁଁ ଭଗବାନଙ୍କର ଅଂଶ, ମୁଁ ପରମାତ୍ମାଙ୍କର ଅଂଶ, ମୁଁ ମୋ ଭିତରେ ବହୁତ ପାୱାର ଅଛି, ନାଇଁ ମୁଁ ସବୁ କିଛି କରିପାରିବି, ମୁଁ ମୋ ପାଇଁ କୌଣସି ବି ଅସମ୍ଭବ ନୁହେଁ। ଏମିତି ମାଇଣ୍ଡ ସେଟ୍, ଏମିତି ହିଁ ସବୁବେଳେ ନିଜକୁ ମାଇଣ୍ଡ ସେଟ୍, ନିଜ ମାଇଣ୍ଡ ସେଟ୍ ସେମିତି ରଖନ୍ତୁ, ମେଣ୍ଟାଲିଟି ସେଇ ଟାଇପ୍ର, ଆଉ ନିଜ ଶରୀରକୁ ସେମିତି ହିଁ ସବୁବେଳେ ଗୋଟେ ସୁସ୍ଥ, ମାନେ ସୁସ୍ଥ ଶରୀର, ସୁସ୍ଥ ମଣିଷର ଯେଉଁ ଟାଇପ୍ର ଆମେ ଯେମିତି ଆମେ ଚଳୁଛନ୍ତି, ସେମିତି ହିଁ ସବୁବେଳେ କେବେ ବି ଶରୀରକୁ ଦୁର୍ବଳ କରନ୍ତୁ ନାହିଁ। ଯେତେବେଳେ ଶରୀର ଦୁର୍ବଳ ହେଇଯିବ, ତାହେଲେ ମାନସିକ ସ୍ତରରେ ବି ଆମେ ଦୁର୍ବଳ ହେବା। ତେଣୁକରି ସବୁବେଳେ ନିଜେ ମାନେ ସବୁ କିଛି ଆମ ଶରୀର ମାଇଣ୍ଡ ଦ୍ୱାରା ହିଁ ଆମେ ଚାଲୁଛି। ତେଣୁକରି ଶରୀରକୁ ଆଗେ ସୁସ୍ଥ ରଖନ୍ତୁ। ଆଗେ ସୁସ୍ଥ ଶରୀର ରହିଲେ ଆମ ମାନସିକ ଚିନ୍ତାଧାରା ସବୁ କିଛି ଉନ୍ନତମାନର ହେଇପାରିବ। ତେଣୁକରି ଆଜିଠାରୁ ଚେଷ୍ଟା କରନ୍ତୁ ମାଇଣ୍ଡ ସେଟ୍ ସେଇ ଟାଇପ୍ର ହେବାକୁ, ମୁଁ ଆକ୍ଟିଭିଟି ସେଇ ଟାଇପ୍ର, ନାଇଁ ମୁଁ ଏଇଟା ପାରିବି, ମୋ ଦ୍ୱାରା ଏଇଟା ହେବ, ମୁଁ ଏଇଟା କରି ପାରିବି, କି ମୁଁ ମୋ ଦ୍ୱାରା କିଛି ଅସମ୍ଭବ ନୁହେଁ, ମୁଁ ବହୁତ କିଛି ମୋ ଲାଇଫ୍ରେ ସକ୍ସେସ୍, କି ମୁଁ ବହୁତ ସକ୍ସେସ୍ ଲାଇଫ୍ରେ ପାଇବି, ଏମିତି ମାଇଣ୍ଡ ସେଟ୍ ରଖନ୍ତୁ। ଅଲରେଡ଼ି ମୋ ପାଖରେ ଏଇଟା ଅଛି, ହେଇସାରିଲା ପରେ ଯେଉଁ ପୁରା ଫିଲ୍, ମାନେ ଫିଲିଙ୍ଗସଟା ସେଇ ଟାଇପ୍ର ହେବା ଦରକାର। ମୁଁ ଯାହା ଯାହା କହୁଛି ଆପଣମାନେ ମାନନ୍ତୁ, ଦେଖିବେ ଲାଇଫ୍ରେ ବହୁତ ଆଗକୁ ଯିବେ, ବହୁତ ସକ୍ସେସ୍ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।